My channel Technical Tapu. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ 2024 ମସିହାରେ କେମିତି ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ ଅତି ସରଳରେ ଏବଂ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଆପଣମାନେ ଘରେ ବସି ଆବେଦନ କରିପାରିବେ। ତ ଆବେଦନର କ'ଣ ସବୁ ପ୍ରୋସେସ୍ ରହିବ, ଚାଲନ୍ତୁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଏବଂ କ'ଣ ସବୁ ଡକୁମେଣ୍ଟ ଆପଣଙ୍କ ଲାଗିବ ଆବେଦନ ସମୟରେ। ତ ଆପଣଙ୍କୁ କହି ରଖୁଛି କି ଆପଣଙ୍କ ଆଧାର କାର୍ଡ଼ ଲାଗିବ, କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କର ମୋବାଇଲ ନମ୍ବର ଏବଂ ତାଙ୍କ ଅଣ୍ଡରରେ ଯେଉଁମାନେ ଆଡ଼୍ ହେବେ ତ ସେମାନଙ୍କର ସମସ୍ତଙ୍କ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ଯଦି ଅଛି ତ ବହୁତ ଭଲ କଥା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନେବେ। ସିମ୍ପଲି ଓପନ୍ କରିନେଇକି ସେଠି ଟାଇପ୍ କରିଦେବେ ରାସନ କାର୍ଡ଼ ଆପ୍ଲାଏ ଓଡ଼ିଶା। ତ ଏତିକି ଆପଣ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ଯେଉଁ ପ୍ରଥମ ୱେବସାଇଟ୍ ଆପଣଙ୍କର ରହୁଛି pdsodisha.gov.in। ତ ଯେଉଁ ପ୍ରଥମ ଲିଙ୍କଟି ରହୁଛି, ଆପଣ ଏଇଟା ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ NFSA ଲିଙ୍କରେ ଏଇଟା ଆସିଯିବ, ଆପଣ ସେଠି ଆପ୍ଲାଏ କରିପାରିବେ। ଦେନ୍ ଚାଲନ୍ତୁ ମୁଁ ସେକେଣ୍ଡ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି, ଯେଉଁଟା ଆପଣଙ୍କର ରହିଲା foododisha.in। ତ ଫୁଡ଼୍ ଓଡ଼ିଶା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ସିମ୍ପଲି ଦେଖିପାରୁଥିବେ ଅନଲାଇନ୍ ସର୍ଭିସେସ୍ ବୋଲି ଅପସନ୍ ଅଛି। ତ ଦେଖିପାରୁଥିବେ ସିଟିଜେନ୍ ସର୍ଭିସେସ୍ ବୋଲି ଗୋଟେ ଅପସନ୍ ଅଛି, ସିମ୍ପଲି ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ, ଯେଉଁଟା ଦୁଇଟି ଉପାୟରେ ଆପଣମାନେ ରାସନ କାର୍ଡ଼ ଆବେଦନ କରିପାରିବେ, ଯେଉଁଟା NFSA, National Food Security Act 2013 ଏବଂ ଆପଣଙ୍କର ରହିଲା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଯେଉଁଟା ଆପଣଙ୍କର ରହିଲା। ତ ଆପଣ ଦୁଇଟା ଉପାୟରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କ NFS ଅଣ୍ଡରରେ, ତ ନ୍ୟାସନାଲ୍ ଅଣ୍ଡରରେ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ ଆପଣଙ୍କ ଷ୍ଟେଟ୍ ସ୍କିମ୍ରେ ଆପଣମାନେ ଆବେଦନ କରିପାରିବେ। ତ ନ୍ୟାସନାଲ୍ ଅଣ୍ଡରରେ ଆପଣମାନଙ୍କୁ କେମିତି ଆପ୍ଲାଏ କରାଯିବ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ନୂଆ ରାସନ କାର୍ଡ଼ କିପରି ଆପ୍ଲାଏ କରିପାରିବେ। ତ ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ରାସନ କାର୍ଡ଼ରେ ନାଁ କିପରି ଯୋଡ଼ି ପାରିବେ। ତ ଚାଲନ୍ତୁ, ସିମ୍ପଲି ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମଟି ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ସିମ୍ପଲି ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି, ଆପଣଙ୍କ ଜିଲ୍ଲା ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଦେନ୍ ଆପଣଙ୍କ ବ୍ଲକ୍ ଯାହା ଅଛି, ବ୍ଲକ୍ ଯାହା ଚୁଜ୍ କରିବେ। ଦେନ୍ ଆପଣଙ୍କ GP ବା ୱାର୍ଡ଼ ଯାହା ଅଛି, ସେଇଟା ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ GP ଆସିଲା ପରେ ଆପଣଙ୍କ ଭିଲେଜ୍ ଏଠାରେ ଶୋ କରିବ, ତ ଭିଲେଜ୍ ଆପଣ ଏଠାରେ ଦେଇଦେବେ। ଦେନ୍ ଆସିଲା ପ୍ଲଟ୍ ନମ୍ବର। ତ ଆପଣଙ୍କ ପ୍ଲଟ୍ ନମ୍ବର ଯଦି ଆପଣ ଜାଣିଛନ୍ତି, ତ ପ୍ଲଟ୍ ନମ୍ବରଟି ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ପ୍ଲଟ୍ ନମ୍ବର ପରେ ଆପଣଙ୍କ ଏରିଆ ପିନ୍କୋଡ଼୍, ତ ପିନ୍କୋଡ଼୍ ଯାହା ବି ଅଛି ସେଇଟା ଆପଣ ସଠିକ୍ ଏଠାରେ ଦେଇଦେବେ। ଦେନ୍ ଦେଇଦେଇକି ସିମ୍ପଲି ଏଠାରେ ଅପସନ୍ ଗୋଟେ ଦେଖିପାରୁଥିବେ, "Click if permanent resident address is same as present address." ଯଦି ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତ ଚେକ୍ ବକ୍ସରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ସେ ଆଡ୍ରେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେନ୍ ଆସିଗଲା ପରେ ଦେଖିପାରୁଥିବେ "Duration of stay in the present address." ଆପଣ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ଦେଇଛନ୍ତି, ତ ସେ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ କେତେ ବର୍ଷ ବସବାସ କରୁଛନ୍ତି, ସିମ୍ପଲି ଏଠାରେ ଦେଖିପାରୁଥିବେ ଇୟର୍ ଦେଖାଯାଉଛି, ତ ଏଠାରେ ବର୍ଷ ଆପଣମାନେ ଟାଇପ୍ କରିଦେବେ। ଦେନ୍ ଏଠାରେ ମନ୍ଥ, ତ କେତେ ମାସ ଆପଣ ଏଠାରେ ଟାଇପ୍ କରିନେବେ। ତ ଚାଲନ୍ତୁ ଆପଣଙ୍କୁ ଟାଇପ୍ କରିକି ଦେଖାଉଛି। ଆସିଗଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। Ration card and APS details ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତା ରାସନ କାର୍ଡ଼ ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଯଦି ଅନ୍ତ୍ୟୋଦୟ ରଖିବା ପାଇଁ ଚାହୁଁଛନ୍ତି, ତ AAY ଆପଣ ଟାଇପ୍ କରିବେ। ଦେନ୍ ଯଦି APL କିମ୍ବା BPL ଆପଣ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ APL ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ରାଇସ୍ ଗୋଟେ ଅପସନ୍ ଆପଣଙ୍କର ଅଛି, APS name. ତ ଆପଣ ଯେଉଁ ଡିଲର ନାଁ ରଖିବା ପାଇଁ ଚାହୁଁଛନ୍ତି, ତ ଡିଲର ନାଁଟି ଆପଣମାନେ ଡ୍ରପ୍ ଡାଉନ୍ ମେନୁରୁ ଆପଣମାନେ ଡିଲର ନାଁଟିକୁ ଏଠାରେ ଚୁଜ୍ କରିନେବେ, ଯାହା ବି ଆପଣଙ୍କ ଡିଲର ନେମ୍ ଅଛି। ଦେନ୍ ଡିଲର ନେମ୍ ଆପଣଙ୍କ ଏଠି ଆସିଲା ପରେ ତାଙ୍କ କୋଡ଼୍ଟି ଆପଣ ଏଠାରେ ଶୋ କରିଯିବ। ଦେନ୍ ଆସିଲା ୱେଟ୍ ବା ଆପଣ ଅଟା କେତେ ନେବେ, ତ ଅଟା କେଉଁ ଡିଲର ଠାରୁ ନେବେ, ସିମ୍ପଲି ଏଇଟା ଆପଣମାନେ ଚୁଜ୍ କରିନେବେ ଏବଂ ତାଙ୍କ କୋଡ଼୍ଟି ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଦେନ୍ ତା ତଳକୁ ଦେଖନ୍ତୁ SK oil ବା କିରୋସିନ୍ ଅଏଲ୍, ତ ସେ କେଉଁ ଡିଲର ଆପଣ ରଖିବା ପାଇଁ ଚାହିଁବେ, ସେମ୍ ପ୍ରୋସେସ୍ ଆପଣ ଏଠି କ୍ଲିକ୍ କରିଦେବେ। ଦେନ୍ କ୍ଲିକ୍ କଲେ ସମସ୍ତଙ୍କ ଏଠି ଡାଟା ଏଠାରେ ପଳେଇ ଆସୁଛି, ଆପଣମାନେ ଦେଖିପାରୁଥିବେ। Then "Which combination of food grain do you want in PDS 5 kg per individual per month?" ତ ମାସକୁ ଆପଣଙ୍କୁ 5 କେଜି ଲେଖାଏଁ ଯେଉଁ ଚାଉଳ ଗହମ ମିଳିବ, ତ କେତେ କେଜି ଆପଣ ଇଣ୍ଡିଭିଜୁଆଲ୍ ଏଠାରେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିପାରିବେ। ଯେମିତିକି ଏଠି ଫାଷ୍ଟ ଅପସନ୍ ଅଛି 1 kg rice and 4 kg wheat। ତ ଆପଣଙ୍କ ଅନୁସାରେ ଆପଣ ଏଟା କେତେ ରଖିପାରିବେ। ଦେନ୍ ଆସିଲା "If you want to change your APS, Please give the code of proceed APS. ଯଦି ଆପଣ ଯେଉଁ ସପୋଜ୍ ଗୋଟିଏ ଡିଲରଙ୍କ ପାଖରୁ ଆପଣ ଚାଉଳ ନେଉଛନ୍ତି, ତ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣମାନେ ଏଠାରେ ଚେଞ୍ଜ କରିବେ, ନଚେତ ଏଇଟା ମାଣ୍ଡାଟୋରି ନୁହଁ। ଦେନ୍ ଦେଇକି ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ details of family member of applicant। ତ ଆପଣ ଯେ ଆପ୍ଲିକାଣ୍ଟ ରହିବେ, ତାଙ୍କ ନେମ୍ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ କହି ରଖୁଛି କି ତାଙ୍କ ନେମ୍ ଆପଣଙ୍କୁ ଏଠାରେ ଇଂଲିଶରେ ଦେବା ପାଇଁ ପଡ଼ିବ। ସପୋଜ୍ ଗୋଟେ ନେମ୍ ତ ଏଠାରେ ମୁଁ ଟାଇପ୍ କରୁଛି, ଦେଖନ୍ତୁ। ତ ଗୋଟେ ନେମ୍ଟି ଏଠାରେ ମୁଁ ଟାଇପ୍ କରିଦେଇଛି। ତ ଟାଇପ୍ କଲା ପରେ ତ ଏ ନେମ୍ଟିକୁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆରେ ଲେଖିବା ପାଇଁକି ଆପଣ ଯଦି ଆକୃତି ସଫ୍ଟୱେର୍ ଅଛି, ତ ଆପଣମାନେ ଏଠାରେ ଓଡ଼ିଆରେ ଲେଖିପାରିବେ। ଯଦି ଆକୃତି ସଫ୍ଟୱେର୍ ନାହିଁ, ସିମ୍ପଲି ଆପଣ କ'ଣ କରିବେ ନା ଓଡ଼ିଆ ଟାଇପିଂ ଗୋଟେ ଅଛି ସଫ୍ଟୱେର୍ ଆପଣଙ୍କ ଅନଲାଇନ୍ରେ, ସେଇଟା ଟାଇପ୍ କରିନେବେ ଓଡ଼ିଆ ଟାଇପିଂ ବୋଲି। ତ ଟାଇପିଂ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଆସିଯିବ। ତ ସିମ୍ପଲି ଦେଖିପାରୁଥିବେ, ସେ ଯେଉଁ ନାଁଟି ଆପଣ ଲେଖିଛନ୍ତି, ସେ ନାଁଟିକୁ ଏଠାରେ ପେଷ୍ଟ କରିନେବେ। ତ ପେଷ୍ଟ କରିଦେଲା ପରେ ଦେଖିପାରୁଥିବେ, ତ ଓଡ଼ିଆରେ ସେ ନାଁଟି ଆପଣ ଏଠି ସାମ୍ନାରେ ଏଠି ଆସିଯିବ। ସିମ୍ପଲି ଆପଣ କ'ଣ କରିବେ ନା ତାକୁ କପି କରିନେବେ ସେ ଯେଉଁ ନେମ୍ଟିକୁ। ତ କପି କରିନେଇକି ଯେଉଁ ରାସନ କାର୍ଡ଼ ଡିଟେଲ୍ସ ଆପଣ ତଳେ ଘର ଅଛି, ତ ତଳେ ସିମ୍ପଲି ଆପଣ ପେଷ୍ଟ କରିଦେବେ। ତ ପେଷ୍ଟ କଲେ ଆପଣ ଦେଖନ୍ତୁ, ଓଡ଼ିଆ ଏଠାରେ ଲେଖା ହେଇଗଲା। ଦେନ୍ ଆସିଲା ଜେଣ୍ଡର। ଯାହା ବି କ୍ୟାଣ୍ଡିଡେଟ୍ର ଜେଣ୍ଡର ଅଛି, ଆପଣ ଏଠାରେ ସିଲେକ୍ଟ କରିନେବେ। ଦେନ୍ ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ଏଠାରେ ମନ୍ଥ, ଡେଟ୍, ଇୟର୍ ଦେଖି ଆପଣମାନେ ଦେଇପାରିବେ। Then relationship with eldest lady of the family। ତ ଏଲ୍ଡେଷ୍ଟ ଲେଡ଼ିଜ୍ ଆପଣଙ୍କ ଫ୍ୟାମିଲିରେ କିଏ ରହିଲେ, ତ ଏଠାରେ ଆପଣ ବହୁତ ଗୁଡ଼ିଏ ଅପସନ୍ ଆସୁଛି, ଆପଣମାନେ ଦେଇପାରିବେ। ତ ଏଠାରେ କ୍ୟାଣ୍ଡିଡେଟ୍ ଯିଏ ବି ଅଛନ୍ତି, ତ ସିମ୍ପଲି ଏଠାରେ ସେଲ୍ଫ ଦେବେ। ଦେନ୍ ତାଙ୍କ ଏପିକ୍ ନମ୍ବର ବା ଭୋଟର ID number ଯଦି ଅଛି, ତ ଆପଣମାନେ ଏଠାରେ ଦେଇଦେବେ। ଦେନ୍ ଆସିଲା ଆଧାର କାର୍ଡ଼ ନମ୍ବର। ତାଙ୍କ ଆଧାର କାର୍ଡ଼ ନମ୍ବର ଯାହା ବି ଅଛି, ଆଧାର କାର୍ଡ଼ ନମ୍ବର ଏଠାରେ ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ନିର୍ଭୁଲ ଭାବରେ ଟାଇପ୍ କରିନେବେ। ଦେନ୍ ଆସିଲା ଆଧାର ଏନରୋଲମେଣ୍ଟ ନମ୍ବର। ଯଦି ସେ ନୂଆ ଆଧାର ଉଠେଇଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ତାଙ୍କ ଆଧାର କାର୍ଡ଼ ଯଦି ନ ଆସିଛି, ତ ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇପାରିବେ। ଦେନ୍ ଆସିଲା ଫାଦର୍ସ ନେମ୍। ତାଙ୍କ ବାପାଙ୍କ ନାଁ କ'ଣ, ଆପଣ ଏ କଲମରେ ଦେଇପାରିବେ। ଏବଂ ସେ ଯଦି ମ୍ୟାରେଜ୍ କରିଛନ୍ତି, ତ ତାଙ୍କ ସ୍ପାଉସ୍ ନେମ୍ ଆପଣ ଏଠି ଶୋ କରୁଛି, ତ ସ୍ପାଉସ୍ ନେମ୍ ଆପଣ ଏଠାରେ ଦେଇପାରିବେ। ତ ତାଙ୍କ ସ୍ୱାମୀଙ୍କ ନାଁ କିମ୍ବା ସ୍ତ୍ରୀଙ୍କ ନାଁ ଆପଣ ଦେଇପାରିବେ। ଦେନ୍ ଏଇ ଯେଉଁ କଲମ ଆପଣଙ୍କୁ ଦେଖାଉଛି, ତ ଯେତେ ଜଣ ମେମ୍ବର ଅଛନ୍ତି, ଏଇ ପ୍ରୋସେସ୍ରେ ଆପଣମାନେ ସେତେ ଜଣ ମେମ୍ବରକୁ ଏଠାରେ ଆଡ଼୍ କରିନେବେ। ଦେନ୍ ଆଡ଼୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ, ଆପ୍ଲିକାଣ୍ଟ ନେମ୍ ଯାହା ଅଛି, ଆପ୍ଲିକାଣ୍ଟ ନେମ୍ ଏଠାରେ ଶୋ କରିବ। ସିମ୍ପଲି ଆପ୍ଲିକାଣ୍ଟ ନେମ୍ ଏଠାରେ ଆସିଯିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବଂ ଯାହା ବି ଡିଟେଲ୍ସ ଅଛି ଆପଣଙ୍କ, ଯାହା ବି ଡିଟେଲ୍ସ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଦର ଇନଫର୍ମେସନ୍ ଗୋଟେ କଲମ ଆସିଯାଉଛି, ଯେଉଁଠି ଏଠାରେ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ନେମ୍ ଅଛି, ଇଲେକ୍ଟ୍ରିସିଟି ଡିଭିଜନ୍ ଅଛି। ତ ଆପଣଙ୍କ ଯଦି ଇଲେକ୍ଟ୍ରିକ୍ କନଜ୍ୟୁମର ଅଛି ବା ଆପଣ କନଜ୍ୟୁମର ଅଛନ୍ତି, ତ ଆପଣ ସେ କ୍ଷେତ୍ରରେ ଦେଇପାରିବେ, ନଚେତ ଏଇଟା ମାଣ୍ଡାଟୋରି ନୁହେଁ। ସିମ୍ପଲି ଆପଣ ତଳକୁ ଆସିବେ। ଦେଖନ୍ତୁ, ଯେଉଁଠି ଆପଣଙ୍କ ରେଡ଼୍ ଡଟ୍ ଗୁଡ଼ିକ ଶୋ କରୁଛି, ସେଇଟା ମାଣ୍ଡାଟୋରି ଡକୁମେଣ୍ଟ, ଆପଣଙ୍କୁ ଏଇଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ମୋବାଇଲ୍ ନମ୍ବରଟି ଆପଣମାନେ ଏଠାରେ ଯାହା ବି ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ତ ମୋବାଇଲ୍ ନମ୍ବର ଏଠାରେ ଦେଇପାରିବେ। ତ ଯେକୌଣସି ମୋବାଇଲ୍ ଦେବେ, ଯେଉଁଟା ଆପଣଙ୍କ ରେଜିଷ୍ଟର ହେଇନଥିବ, ସେ ମୋବାଇଲଟା ନମ୍ବର ଦେବାଟା ଉଚିତ। ଦେନ୍ ଆପଣଙ୍କ name of the mobile owner ଏଠାରେ ଲେଖିଦେବେ, ଏଠାରେ ପଳେଇ ଆସିବ। ଦେନ୍ ତଳକୁ କ'ଣ କରିବେ ଦେଖନ୍ତୁ, ବ୍ୟାଙ୍କ ନେମ୍, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଯେଉଁ ବ୍ୟାଙ୍କରେ ଆପଣଙ୍କ ଅଛନ୍ତି, ସେ ବ୍ୟାଙ୍କର ବ୍ରାଞ୍ଚ ଏଠାରେ ଶୋ କରିଯିବ, ତ ଦେଇପାରିବେ। ଦେନ୍ ଆପଣଙ୍କ ଆସିଲା ବ୍ୟାଙ୍କର IFSC code. ତ ବ୍ୟାଙ୍କ ପାସବୁକ୍ରେ ଆପଣମାନେ ଦେଖିପାରିବେ IFSC କୋଡ଼୍ଟି ଲେଖାଥିବ। ତ ଦେନ୍ ଆସିଲା ଆକାଉଣ୍ଟ ନମ୍ବର। ତ କ୍ୟାଣ୍ଡିଡେଟ୍ଙ୍କର ଯାହା ବି ଆକାଉଣ୍ଟ ନମ୍ବର ଅଛି, ସେଇଟା ନିର୍ଭୁଲ ଭାବରେ ଆପଣମାନେ ଏଠାରେ ଦେଇପାରିବେ। ଦେନ୍ ଦେଇସାରିଲା ପରେ ଆପଣଙ୍କ ସିମ୍ପଲି ଆକାଉଣ୍ଟ ହୋଲ୍ଡର ନେମ୍ ଏଠାରେ ଆସିଯିବ। ଦେନ୍ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ସିମ୍ପଲି ସେଭ୍ ହେଇକି ଆପଣଙ୍କ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କ ଜେନେରେଟ୍ ହେଇଯିବ। ତ ସେ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିକି ସେ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନେବେ। ତ ପ୍ରିଣ୍ଟ ଆଉଟ୍ କରିନେଇକି ସିମ୍ପଲି ଆପଣଙ୍କ କ୍ୟାଣ୍ଡିଡେଟ୍ଙ୍କ ଆଧାର କାର୍ଡ଼ ଏବଂ ସେ ରିସିପ୍ଟକୁ ନେଇକି ଆପଣଙ୍କ ନିକଟସ୍ଥ ବ୍ଲକର MIଙ୍କୁ ଯାଇକି ସେଇଟା ଦେଇଦେବେ। ତ MI ସେ ଯେଉଁ ରସିଦରେ ଆପଣ ନେଇକି ଆପଣଙ୍କ ବ୍ଲକରେ ଯେତେ ଟାର୍ଗେଟ୍ ଆସିବ ରାସନ କାର୍ଡ଼ ଆପ୍ରୁଭାଲ୍ କରିବା ପାଇଁ, ତ ସେମାନେ ଆପଣଙ୍କୁ ଆପ୍ରୁଭାଲ୍ କରିଦେବେ। ତ ଆପ୍ରୁଭାଲ୍ କରିଦେଲା ପରେ ଆପଣ ଯେଉଁ ଡିଲର ସିଲେକ୍ଟ କରିଥିଲେ, ତ ସେ ଡିଲରଙ୍କ ଠାରୁ ଆପଣମାନେ ରାସନ ନେଇପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ କିଛି ଜାଣିବାର ଅଛି, ତ ମୋତେ କମେଣ୍ଟ ଜରିଆରେ ଆପଣମାନେ ପଚାରିପାରିବେ। ରହିଲି, ଜୟ ଜଗନ୍ନାଥ।